ନାବାଳିକାଙ୍କୁ ଗଣଦୁଷ୍କର୍ମ ବିବାଦରେ ବିରୋଧୀ। ସରକାରଙ୍କୁ ଘେରିବାକୁ କାହିଁକି କୁନ୍ଥୁ କୁନ୍ଥୁ? କୁଆଡ଼େ ଗଲେ ନାରୀ ସୁରକ୍ଷା ନାଁରେ ରାଜନୀତିର ରୁଟି ସେକୁଥିବା ବିଜେଡ଼ି ଆଉ କଂଗ୍ରେସ? ଭୁବନେଶ୍ୱରରେ ଛାତି ଉପରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ବିରୋଧୀ ଏ ଘଟଣାରେ ସମ୍ପୂର୍ଣ୍ଣ ଚୁପ୍। ଧଉଳି ନିକଟରେ ଗଣଦୁଷ୍କର୍ମ ଘଟିଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଏହାକୁ ନିନ୍ଦା କରିବା ସହିତ ସରକାରଙ୍କୁ ସମାଲୋଚନା କରିଥିଲେ। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ ନବୀନଙ୍କ ଏହି ପୋଷ୍ଟ ପରେ ବିଜେଡ଼ି ତରଫରୁ ସେମିତି କିଛି ଆଖିଦୃଶିଆ ବିରୋଧ କିମ୍ବା ପ୍ରଶ୍ନ ସରକାରଙ୍କୁ କରାଯାଇନି। କେବଳ ସେତିକି ନୁହେଁ, ଯେଉଁ ଦଳ 24 ବର୍ଷ ସରକାରରେ ରହି ମହିଳା ସଶକ୍ତିକରଣର କଥା କହୁଥିଲା, ଆଜି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ମଧ୍ୟ କାହିଁକି ଚୁପ୍ ବସିଛି ବୋଲି ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କେବଳ ବିଜେଡ଼ି ନୁହେଁ, କଂଗ୍ରେସ ମଧ୍ୟ ସେମିତି କିଛି ବିଶେଷ ପ୍ରଭାବ ଦେଖାଇନି। ଭକ୍ତ ଦାସ ପିସିସି ସଭାପତି ଭାବରେ ଦାୟିତ୍ୱ ନେଲା ପରେ ନାରୀ ନ୍ୟାୟକୁ ପ୍ରମୁଖ ମୁଦ୍ଦା କରି ସରକାରଙ୍କୁ ଘେରିଥିଲେ। ଏମିତିକି ବିଧାନସଭାକୁ ଅଚଳ କରିଦେଇଥିଲା କଂଗ୍ରେସ। ହେଲେ ଧଉଳି ଘଟଣାରେ କାହିଁକି କଂଗ୍ରେସ ସରକାରଙ୍କୁ ଘେରୁନି ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ କଂଗ୍ରେସ କେବଳ ଏକ ସାମ୍ବାଦିକ ସମ୍ମିଳନୀରେ ସୀମିତ ହୋଇ ରହିଯାଇଛି। ଯେଉଁଭଳି ଭାବରେ କଂଗ୍ରେସ ସରକାରକୁ ଘେରିବା କଥା, ଏପର୍ଯ୍ୟନ୍ତ ସେଥିରେ ଫେଲ୍ ମାରିଛି। କୁହାଯାଏ, ସରକାର ଯଦି ତା କାମ କରିନପାରେ, ତେବେ ବିରୋଧୀ ଦଳ ଠିକ୍ ଠିକ୍ ସେ କାମ କରିବାର ପନ୍ଥା ବତେଇ ଦେବା ଦରକାର, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଉଛି। ଲାଗୁଛି ଯେମିତି ସରକାର ବି ଚୁପ୍ ଆଉ ବିରୋଧୀ ବି ଶୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।